ନମସ୍କାର, ବୁଲେଟିନକୁ ସ୍ୱାଗତ। ଭଙ୍ଗା ଯାଉଛି ବାହାନଗା ସ୍କୁଲ। ଟ୍ରେନ ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକ ରଖାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଲୋକମାନେ କହିଥିଲେ ବା ଅଭିଭାବକ କହିଥିଲେ ସେ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିବେ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ଦେଖିଛେ ଗତକାଲି ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ ଯାଇ ପହଞ୍ଚିଥିଲେ ସ୍କୁଲରେ ଏବଂ ସ୍ଥାନ ପରଖିଥିଲେ, ସ୍ଥିତି ଦେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିର ପ୍ରସ୍ତାବ ଥିଲା, ତାକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ ଆଜି ସେଇ ଅନୁସାରେ ଆମେ ଦେଖୁଛେ ବର୍ତ୍ତମାନ ଭଙ୍ଗା ଯାଉଛି ସ୍କୁଲଟି। ସ୍କୁଲ ପରିଚାଳନା କମିଟି ତରଫରୁ ଏ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଗ୍ରହଣ କରିଛନ୍ତି ସରକାର ମଧ୍ୟ। ଯଦିଓ ପୁରାତନ ସ୍କୁଲ ଯେଉଁ ବିଲ୍ଡିଂ ଥିଲା ତାକୁ ପୂର୍ବରୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ପିଲାମାନେ ଡରୁଥିଲେ ସେ ସ୍କୁଲରେ ପାଠ ପଢ଼ିବା ପାଇଁ, ସେ ଦୃଷ୍ଟିରୁ ମଧ୍ୟ ସ୍କୁଲକୁ ଭଙ୍ଗା ଯାଉଛି ସେଇ ଗୃହଗୁଡ଼ିକ, ଯେଉଁ ଗୃହରେ ଶବ ରଖାଯାଇଥିଲା, ଶହ ଶହ ଶବ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ପରେ, ଏବଂ ସେଇ ସ୍କୁଲକୁ ଆପଣ ଦେଖୁଛନ୍ତି ଭଙ୍ଗା ଯାଉଛି ବର୍ତ୍ତମାନ। ପ୍ରଶାସନ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସ୍କୁଲଟି ଭଙ୍ଗା ଯାଉଛି ବର୍ତ୍ତମାନ। ସ୍କୁଲର ସେଇ ପୁରୁଣା ବିଲ୍ଡିଂ ଯୋଉଥିରେ ଯେଉଁ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶବଗୁଡ଼ିକ ହଠାତ୍ ନେଇ ସେ ସ୍କୁଲ ଭିତରେ ରଖାଯାଇଥିଲା ଏବଂ ତାକୁ ଭଙ୍ଗା ଯାଉଛି। ଏବଂ ବଡ଼ କଥା ହେଉଛି ଗତକାଲି ହିଁ ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍କୁଲ ସ୍ଥିତି ଦେଖିଥିଲେ, ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ ଆଜିଠୁ ଭଙ୍ଗା ଯାଉଛି। ଆପଣ ଦେଖୁଛନ୍ତି ସ୍କୁଲର ସେ ଯେଉଁ ପୁରୁଣା ବିଲ୍ଡିଂ ତାହାକୁ ଭଙ୍ଗା ଯାଉଛି। ଆପଣ ଦେଖୁଛନ୍ତି ଭଙ୍ଗା ଯାଉଛି ବାହାନଗା ସ୍କୁଲ। ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ବାଲେଶ୍ୱରରୁ ଚିତ୍ର ଦେଖାଉଥିଲୁ କିଭଳି ସ୍କୁଲକୁ ଭଙ୍ଗା ଯାଉଛି ଏବଂ ଗତକାଲି ସ୍କୁଲ ପରିଚାଳନା କମିଟି ଯେତେବେଳେ ପ୍ରସ୍ତାବ ଦେଇଥିଲେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମଧ୍ୟ ସ୍କୁଲର ସ୍ଥିତି ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲେ ମଧ୍ୟ କମିଟି ଯେତେବେଳେ ସୁପାରିଶ କରିଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ଜିଲ୍ଲାପାଳ ଗ୍ରହଣ କରିଥିଲେ। ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଲୋକଙ୍କର ଭାବାବେଗ ରହିଛି, ଲୋକଙ୍କର ଯେଉଁ ଫିଲିଙ୍ଗସ୍ ରହିଛି ସେ ଫିଲିଙ୍ଗସକୁ ଗୁରୁତର ସହ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲକୁ ଭଙ୍ଗା ଯାଇଛି। ଏବଂ ଆଜି ଦେଖୁଛନ୍ତି ସକାଳୁ ସକାଳୁ ପ୍ରଶାସନିକ ସ୍ତରରେ ଏଭଳି ପଦକ୍ଷେପ ଆରମ୍ଭ ହୋଇଯାଇଛି। 8 ଦିନର ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଯେଉଁଭଳି ଭାବରେ ଆମେ ଦେଖୁଛେ। ଏବଂ ବର୍ତ୍ତମାନ ସମୟରେ 8 ଦିନର ଚିକିତ୍ସା ପରେ ବାହାନଗା ବ୍ଲକର ରୂପଖଣ୍ଡ ଗାଁର ମୁକ୍ତିକାନ୍ତ ମହାଳିକ ବର୍ତ୍ତମାନ ଘରକୁ ଫେରୁଛନ୍ତି ଏବଂ ଏବେ ବି ସେ କାଳ ରାତିର ଘଟଣା ମନେ ପକାଉଛନ୍ତି। ଆଜି ହେଉଛି ଶୁକ୍ରବାର ଏବଂ ଗତ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ବଡ଼ ଟ୍ରାଜେଡି ଘଟିଯାଇଥିଲା ଏବଂ ଏ ଟ୍ରାଜେଡି ପରେ ବାହାନଗାରୁ ଆସିଥିଲେ କଟକକୁ ଚିକିତ୍ସିତ ହେବା ପାଇଁ, କାରଣ ଦୁର୍ଘଟଣାରେ ଯେଉଁଭଳି ଭାବରେ ସେ ମୁକ୍ତିକାନ୍ତଙ୍କ କଥା କହିବା, ଯେଉଁଭଳି ଭାବରେ ସେ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହାନଗା ବ୍ଲକର ତାଙ୍କୁ ସେଠାରୁ ଅଣାଯାଇଥିଲା କଟକ ଏସ୍ସିବିକୁ ମୁକ୍ତିକାନ୍ତ ମଣ୍ଡଳ, ଯିଏକି ବର୍ତ୍ତମାନ ଆସନ୍ତୁ ଶୁଣିବା ମୁକ୍ତିକାନ୍ତ କଣ କହୁଛନ୍ତି 8 ଦିନ ପରେ ଚିକିତ୍ସା ପରେ ଘରକୁ ଫେରିବା ପରେ।
ସେଦିନ ମୁଁ ତ ଜେନେରାଲ ବଗିରେ ଥିଲି। ମୁଁ ଭାବୁଥିଲି ମୋ ଗନ୍ତବ୍ୟସ୍ଥଳରେ ଯାଇକି ମୁଁ ପହଞ୍ଚିଥାନ୍ତି, କିନ୍ତୁ ଭାଗ୍ୟବଶତଃ ଗାଡ଼ି ଏମିତି ଭଳି ଅବସ୍ଥା ବୋଲି ଆମେ ବି ଜାଣିନଥିଲୁ। ଆମର ସେଠି ପଣପଣା ପାଖରୁ ଗାଡ଼ି ହର୍ନ ମାରିଲାଣି, ଗାଡ଼ି ସ୍ଲୋ ଥିଲା। ଯେତେବେଳେ ଗାଡ଼ି ଆସି ପହଞ୍ଚିଲା ଆମର ବାହାନଗା କେବିନ ପାଖାପାଖି, ସବୁଠୁ ଗାଡ଼ି ସ୍ପିଡ଼ ହେଲା ଅଟୋମେଟିକ୍। ମୋତେ ଜଣାଉଛି ଅଟୋମେଟିକ୍ ସ୍ପିଡ଼ ହେଲା ପରେ ମୁଁ ବାହାରକୁ ଝରକାରୁ ଅନେଇଲି, ଗାଡ଼ି ଚାଲିଛି ବହୁତ ସ୍ପିଡ଼ରେ ଚାଲିଛି। ମୁଁ କହିଲି ଆଜି ଧକ୍କା ହେଇଯିବ। ସବୁ ପିଲାମାନେ ବସି କଥା ହେଉଛନ୍ତି ନା, କହିଲେ ହଁ ଗାଡ଼ି ଆସିବ। ସତକୁ ସତ 2 ସେକେଣ୍ଡ ଭିତରେ ଗାଡ଼ି ଯାଇକି ବାଡ଼େଇଗଲା। ବାଡ଼େଇଗଲାକୁ ଆମେ କ'ଣ କଲେ ନା, ଫାଷ୍ଟ ସେ ବ୍ରେକ୍ କରିଛି। ବ୍ରେକ୍ କଲା ପରେ ଯେତିକି ସବୁ ରହିଥିଲେ ଦୁଆର ମୁହଁରେ ପିଲାମାନେ, ସେ ସବୁ କ'ଣ କଲା ଛିଟିକି ଆଗରେ ସେ ବିଲରେ ହେଇ ପଡ଼ିକି ମରିଗଲେ। ଆମେ ଦେଖୁଛୁ ସବୁ ମରିଯାଉଛନ୍ତି। ତାପରେ ଆମେ ତାର କ'ଣ କଲା, ସେ ତ ବ୍ରେକ୍ କରିକି ଇଞ୍ଜିନ୍ ଏତ ଉପରକୁ ଉଠେଇଛି, ଆମେ ଆଉ ଜାଣିନି ଯେ ଇଞ୍ଜିନ୍ ଉପରକୁ ଉଠିଗଲାଣି। ଆମ ଫାଷ୍ଟ ବଗି ଛିଡ଼ିକି ପଳେଇଲା ବିଲକୁ। ତାପରେ ଆମ ବଗି ଏଥର ଗଲା ଗଡ଼ି ଗଡ଼ିକି। ସେଇ ସମୟରେ ଆମେ ସବୁ ବାଡ଼େଇ ବୁଡ଼ାଇକି ପୁରା ତା ଭିତରେ ଝାଳର ଅବସ୍ଥା ଥିଲାନି। ପିଲାମାନେ ଥିଲେ ଲାଷ୍ଟ ଥିଲେ, ଆମେ 22 ଜଣ ପିଲା ଥିଲେ, କିନ୍ତୁ ଧକ୍କା ହେବା ଆଗରୁ ସବୁ ପିଲା ଖସିଗଲେଣି ତା ଭିତରେ।
ଆପଣ କେମିତି କ'ଣ ବାହାରିଲେ ତା ଭିତରୁ?
ଆଉ ମୁଁ ଗାଡ଼ି ପଲଟି ଗଲା ପରେ ସେ ବାଉଁଶ ବୁଦା ବଳରେ ଯେତେ ଯାଇ ଗାଡ଼ି ଅଟକିଲେ, ସେତେବେଳେ ଆମେ ବାହାରିଲୁ। ବାହାରିଲା ପରେ ଆମକୁ ଦେଖାଉଛି ବଣ, କିନ୍ତୁ କଳମ ଗଛ ଅଛି, ଆମେ ଜାଣିପାରୁନୁ ଯେ ଏଇଟା ହେଉଛି ବାହାନଗା ବୋଲି। ଆମେ ତ ବାହାରି ସାରିଲା ପରେ ଲୋକ ଯେତେବେଳେ ଆସି ଆମ କତିରେ ପହଞ୍ଚିଲେ, ଆମେ ସେତେ ପାଣି ଫାଣି ହେଇକି ଜୀବନ ବିକଳ ମାଗୁଛୁ। ପାଣି ନାହିଁ କାହାରି ପାଖରେ, ବ୍ୟାଗ୍ ଫ୍ୟାଗ୍ ରହିଲା ଗାଡ଼ି ଭିତରେ। ଆମେ ବାହାରିଲା ପରେ ସେ ବାହାନଗାରେ ସ୍ତ୍ରୀ ଲୋକ ସବୁ ଆସି ପହଞ୍ଚିଲେ ଆମ ପାଖରେ। ଆମେ ପଚାରିଲୁ ଏଇଟା କିଏ ଜାଗା? ନା ବାହାନଗା। ମୋତେ ଆଣି ଜଣେ ଦେଉଥିଲା ପାଣି, ଆମର ଆଉ ଜଣେ କିଏ ପିଲା ଥିଲା, ସେ କହିଲେ ଯେ ପାଣି ପିଇଲେ ତୁମ ଜୀବନ ଚାଲିଯିବ। କହିଲେ ପଛେ ଏଇ ଶୁଖିଲାରେ ପଡ଼ି ରହ। ମୁଣ୍ଡରେ ମୋତେ ପାଣି ଦେଇଛନ୍ତି। ମୁଁ ସବୁଠୁ ମୋତେ ପଚାରିଲେ ବାହାନଗା, ମୁଁ ଏଠି ବାହାନଗା ଷ୍ଟେସନ କେଇଠି? ନା ଷ୍ଟେସନର ମାଡ଼ ହେଲା। ଷ୍ଟେସନ ଆଗରୁ ରହିଛି, 2 ମିନିଟ୍ ଆଗରୁ ରହିଛି ଷ୍ଟେସନ, 2 ମିନିଟ୍ ପଛରେ। ଏତି ଭଗବାନଙ୍କ ପୁରା ଆଶୀର୍ବାଦ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମ ବଗିରେ ତ 22 ଜଣ ପିଲା ବଞ୍ଚିଥିଲେ, ଆଉ ସବୁ ମରିଯାଇଛି।
ଓଲିଉଡରେ ପୁଣି ଥରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ପ୍ରକୃତି ମିଶ୍ର। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଯେଉଁ ସିଧାସଳଖ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ଅନେକ ନବାଗତାଙ୍କୁ ସେ ଶୋଷଣ କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି ପ୍ରକୃତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ପ୍ରକୃତି ଯାହା ଅଭିଯୋଗ ଆଣିଛନ୍ତି, ନବାଗତ ଝିଅଙ୍କୁ ଟୁଟୁ ନାୟକ ଏଭଳି ଶୋଷଣ କରିଥାନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପ୍ରକୃତି। ପୀଡ଼ିତା ଝିଅମାନେ କିଭଳି ଟୁଟୁ ନାୟକଙ୍କ ଶୋଷଣର ଶିକାର ହୋଇଛନ୍ତି, ଏନେଇ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ଏଭଳି ଅଭିଯୋଗ ଆଣିଲା ପରେ, କାଷ୍ଟିଂ କାଉଚ କଥା କହିବା ପରେ ସଞ୍ଜୟ ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ସଞ୍ଜୟ ନାୟକ ସମସ୍ତ ସତ କଥା ସାମ୍ନାକୁ ଆଣିବେ ବୋଲି କହିଛନ୍ତି। ଏବଂ ପ୍ରକୃତି ଏକଥା ମଧ୍ୟ କହିଥିଲେ, ଯେତେବେଳେ ତାଙ୍କ ସହିତ କିଛି ଖରାପ ସମୟ ଆସିଥିଲା, ସେ ସମୟରେ ମଧ୍ୟ ସଞ୍ଜୟ ନାୟକ କିଛି ଏଭଳି ମନ୍ତବ୍ୟ ଦେଇଥିଲେ ଯେ ପୁଅମାନଙ୍କୁ ଝିଅମାନେ ଏଭଳି ଫସାଇ ଦିଅନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ କାଷ୍ଟିଂ କାଉଚ କଥା ପ୍ରକୃତି କହୁଛନ୍ତି, ସେ ସମୟରେ ସଞ୍ଜୟ ନାୟକ କହିଛନ୍ତି ଅବା ଟୁଟୁ, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିର କହିବା ପୁରାତନ ଏବଂ ଅଭିଜ୍ଞ ପ୍ରଯୋଜକ, ସେ ଆଜି କ'ଣ ତଥ୍ୟ ସାମ୍ନାକୁ ଆଣୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ଅନେକ ନବାଗତା ଝିଅଙ୍କୁ ସଞ୍ଜୟ କରିଛନ୍ତି ଶୋଷଣ। ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରଯୋଜକ ଏବଂ ବେଶ ଜଣାଶୁଣା ପ୍ରଯୋଜକ, ତାଙ୍କ ନାଁରେ ପ୍ରକୃତି ମିଶ୍ର ଆଣିଛନ୍ତି କାଷ୍ଟିଂ କାଉଚ ଅଭିଯୋଗ। ଯଦିଓ ସେ ନିଜେ ଏହାଦ୍ୱାରା ପୀଡ଼ିତା ନୁହନ୍ତି, କିନ୍ତୁ ଯେଉଁମାନେ ପୀଡ଼ିତା ଝିଅମାନେ ସେମାନେ ତାଙ୍କୁ ମେସେଜ କରିଛନ୍ତି, ଏକଥା ପ୍ରକୃତି ମିଶ୍ର କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ଗଣମାଧ୍ୟମ ସାମ୍ନାରେ କହିବା ପରେ ସଞ୍ଜୟ ନାୟକଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ମିଳିଛି। ସେ କହିଛନ୍ତି, ଆଜି ହିଁ ସତ୍ୟ ସାମ୍ନାକୁ ଆଣିବି ଏବଂ ଆଜି ଅପେକ୍ଷା ରହିଛି ଦିନ 11ଟା ବେଳେ, ଯାହା ନବେଶ ସକାଳେ କହୁଥିଲେ କି ଆଜି 11ଟା ବେଳେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ, ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରଯୋଜକ, କ'ଣ ତଥ୍ୟ ସାମ୍ନାକୁ ଆଣୁଛନ୍ତି, କ'ଣ ସତ ସାମ୍ନାକୁ ଆଣୁଛନ୍ତି, ତାକୁ ଦେଖିବାକୁ ବାକି ରହିଛି। କାରଣ କିଛି ବର୍ଷ ତଳେ ମଧ୍ୟ ପପୁ ପମ୍ପମ୍ଙ୍କ ନାଁରେ ଏଭଳି କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ଅନେକ ଯେଉଁମାନେ ଅଛନ୍ତି ନବାଗତା, ସେମାନେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ଆମେ ମଧ୍ୟ ଆଲୋଚନା କରିଥିଲୁ ସେ ସମୟରେ ସେହି ନବାଗତାମାନଙ୍କ ସହିତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଛନ୍ତି ଯେଭଳି ଘଟଣାକ୍ରମ ନେଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ଗୁରୁତର ସହ ନିଆଯାଉଛି। ଏବଂ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ କଥା ବର୍ତ୍ତମାନ ସମୟରେ ନୂଆ ନୁହେଁ। ଓଲିଉଡ କଥା କୁହନ୍ତୁ, ବଲିଉଡ କଥା କୁହନ୍ତୁ, ସବୁଠି ଏହି କାଷ୍ଟିଂ କାଉଚ କଥା ସାମ୍ନାକୁ ଆସିଥାଏ। ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ହେବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ ଏବଂ ଅଣସର ଘରେ ଚାଲିଛି, ସୁସ୍ଥ ହେଉଛନ୍ତି ଧୀରେ ଧୀରେ ଏବଂ ସୁସ୍ଥ ହେବା ପାଇଁ ଯେଉଁ ସବୁ ଗୁପ୍ତ ନୀତି ରହେ ତାହା ମଧ୍ୟ ଚାଲିଛି ଶ୍ରୀକ୍ଷେତ୍ର ପୁରୀରେ। ଆମେ ଦେଖୁଛେ ଅଣସର ଘରେ ମହାପ୍ରଭୁଙ୍କୁ ଆଜି।